ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 13 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ। ନମ୍ବର 1, ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,42,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,30,300 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,42,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,30,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,70,000 ଟଙ୍କା ରହିଛି। ନମ୍ବର 2, ଗାଡ଼ି ଚାଳକଙ୍କୁ ମିଳୁଛି ସାମାନ୍ୟ ଆଶ୍ୱସ୍ତି। ଗାଡ଼ି ଚାଳକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସରକାର କମାଇବେ ପ୍ରଦୂଷଣ ଫାଇନ। ତେବେ ପ୍ରଦୂଷଣ ଫାଇନକୁ ନେଇ ଚାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଥିଲା, ଯାହାକୁ ନେଇ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଦୂଷଣ ସାର୍ଟିଫିକେଟ ପାଇଁ ସମୟ ସୀମା ତ ମାର୍ଚ୍ଚ ମାସ ଶେଷ ଯାଏଁ ବଢ଼ାଯାଇଛି। ତା ସହିତ ଆଗକୁ ମୋଟା ଫାଇନ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ଟଙ୍କା ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପ୍ରଦୂଷଣ ଜୋରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜୋରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ନମ୍ବର 3, ଆଜିଠୁ ପୁଣି ବଢ଼ିବ ଶୀତ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ଆଜିଠୁ ପୁଣି ବଢ଼ିବ ଶୀତ। ଅସହ୍ୟ ଥଣ୍ଡାରେ ଥରିବ ସାରା ଓଡ଼ିଶା। ସପ୍ତାହେ ହେବ ରାଜ୍ୟରେ ପ୍ରବଳ ଶୀତ ଜାରି ରହିଥିବା ବେଳେ ରବିବାର ରାତିରୁ ମେଘାଚ୍ଛନ୍ନ ଆକାଶ ଯୋଗୁଁ ଅଧିକାଂଶ ସ୍ଥାନରେ ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଇଥିଲା। ହେଲେ ପୁଣି ଥରେ ଆଜିଠୁ ଶୀତ ବଢ଼ିବ। ଆକାଶରୁ ବାଦଲ ହଟିବା ପରେ ପୁଣି ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବଢ଼ିବ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ନମ୍ବର 4, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। 23 ଦିନରେ 7 ହିନ୍ଦୁକୁ ନିର୍ମମ ହତ୍ୟା। ବାଂଲାଦେଶରେ ପୁଣି ଜଣେ ହିନ୍ଦୁକୁ ଅତି ଅମାନୁଷିକୀୟ ଭାବେ ହତ୍ୟା କରାଯାଇଛି। ସୁନାମଗଞ୍ଜ ଜିଲ୍ଲାର ବଙ୍ଗଦୁହାର ଗ୍ରାମରେ ଜୟ ମହାପାତ୍ରଙ୍କୁ ପ୍ରଥମେ ମାଡ଼ ମରାଯାଇଥିଲା, ପରେ ତାଙ୍କୁ ବିଷ ପିଆଇଥିଲେ କିଛି ସ୍ଥାନୀୟ ଯୁବକ। ଚିକିତ୍ସିତ ଅବସ୍ଥାରେ ଜୟଙ୍କର ଜୀବନ ଯାଇଛି। ଗତ 23 ଦିନରେ 7 ଜଣ ହିନ୍ଦୁକୁ ଅତି ଅମାନୁଷିକୀୟ ଭାବେ ହତ୍ୟା କରାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବାଂଲାଦେଶରେ କେତେ ସୁରକ୍ଷିତ ଅଛନ୍ତି ହିନ୍ଦୁ। ୟୁନୁସ ସରକାର ସମାଲୋଚନା ଶିକାର ହେଉଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଭାରତ। ବାଂଲାଦେଶରେ ବଢୁଛି ହିନ୍ଦୁଙ୍କ ଉପରେ ଆକ୍ରମଣ। ଜଣଙ୍କ ପରେ ଜଣେ ହିନ୍ଦୁକୁ କରାଯାଉଛି ହତ୍ୟା। ବାଂଲାଦେଶରେ ଗତ 23 ଦିନରେ 7 ଜଣ ହିନ୍ଦୁକୁ ଅତି ଅମାନୁଷିକୀୟ ଭାବେ ହତ୍ୟା କରାଯାଇଛି। ନମ୍ବର 5, ନୂଆ ବିଧାନସଭା ଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା, 300 ସିଟ୍ର ବିଧାନସଭା ନିର୍ମାଣ ହେବ। ବଢ଼ିପାରେ ଓଡ଼ିଶାର ବିଧାନସଭା ସଂଖ୍ୟା। ଓଡ଼ିଶାରେ ବିଧାନସଭା ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ। ବିଧାନସଭାରେ ବଢ଼ିପାରେ ଆଉ 50 ସିଟ୍ ସଂଖ୍ୟା। ଏବେ 147 ଅଛି, ଯାହା 200କୁ ବଢ଼ିପାରେ। ଏହାକୁ ଲକ୍ଷ୍ୟ ରଖି 300 ସଦସ୍ୟ ବସିବା ଭଳି ନୂଆ ବିଧାନସଭା ନିର୍ମାଣ କରାଯାଉଛି। ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା ସୌଧ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନୂତନ ବିଧାନସଭାରେ ବସିପାରିବେ ପ୍ରାୟ 300 ସଦସ୍ୟ, ଅର୍ଥାତ୍ ବର୍ତ୍ତମାନ କ୍ଷମତାଠାରୁ ଆହୁରି 2 ଗୁଣା ହେବ। ଏଭଳି ଅତ୍ୟାଧୁନିକ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ 3623 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 71 ଏକର ଜମିରେ ନିର୍ମାଣ ହେବ ନୂଆ ଲୋକସେବା ଭବନ ଏବଂ ବିଧାନସଭା। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଜାତୀୟ ସଡ଼କ ସୁରକ୍ଷା ମାସରେ 156 କୋଟି ଟଙ୍କାର ପ୍ରକଳ୍ପ ଭେଟି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଝୀ ସଡ଼କ ସୁରକ୍ଷା ସମ୍ମାନର ଶୁଭାରମ୍ଭ କରିଛନ୍ତି। 10ଟି ଜିଲ୍ଲାରେ ମୋଟ 156 କୋଟି 53 ଲକ୍ଷ ଟଙ୍କା ବ୍ୟୟରେ 14ଟି ଅଟଳ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ବର୍ଷ ଆରମ୍ଭରୁ ଇସ୍ରୋକୁ ବଡ଼ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଅନ୍ୱେଷା ଉତ୍କ୍ଷେପଣ ଯାନ୍ତ୍ରିକ ତ୍ରୁଟି, ବର୍ଷ ଆରମ୍ଭରୁ ଫେଲ୍ ମାରିଲା ଇସ୍ରୋ ମିଶନ। ମହାଆକାଶରେ ଦିଗହରା ହେଲା ପିଏସ୍ଏଲ୍ଭି ରକେଟ୍। କକ୍ଷପଥରେ ପହଞ୍ଚି ପାରିଲା ନାହିଁ ସାଟେଲାଇଟ୍। ଯାନ୍ତ୍ରିକ ତ୍ରୁଟି ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଲଞ୍ଚିଂର ତୃତୀୟ ଚରଣରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ନମ୍ବର 8, ବାପା ମୁକିମୀଙ୍କୁ ପ୍ରଶଂସା କରି ବଡ଼ କଥା କହିଲେ ସୋଫିଆ, ରାଜ୍ୟ ରାଜନୀତିରେ ହଇଚଇ। ବାପାଙ୍କୁ ପ୍ରଶଂସା କଲେ ଝିଅ ସୋଫିଆ ଫିର୍ଦୋସ। କାଲିର ଯୁବ ସମାବେଶରେ ଖୋଲା ମଞ୍ଚରେ ସେ ମୁକିମୀଙ୍କ ସପକ୍ଷରେ ବାହାରି ପ୍ରଶଂସା କରିଛନ୍ତି। ମୁକିମୀ ଫାଉଣ୍ଡେସନର ଯୁବ ସମାବେଶରେ ସୋଫିଆ ବଡ଼ କଥା କହିଛନ୍ତି। ଆଜିର ଯୁବ ସମାବେଶରେ ଅନେକ ନେତା ଏକାଠି ହୋଇଥିଲେ।
ତେବେ ସୋଫିଆ ସାମିଲ ହୋଇ କହିଥିଲେ, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। କେହି କାହାରିକୁ ନ ଡରି ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ। ଏବେ କଟକବାସୀ ମୋତେ ବିଧାୟିକା କରିଛନ୍ତି। ଦେଶକୁ ଗଢ଼ିବା ପାଇଁ ସବୁ ଯୁବକଙ୍କୁ ଏକ ହେବାକୁ ପଡ଼ିବ। ମୋକିମିଙ୍କ ନୂଆ ଦଳରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ମୋକିମି କହିଥିବା ବେଳେ ଆଜି ଏଭଳି କହିଛନ୍ତି ସୋଫିଆ ଫିର୍ଦୌସ। ତେବେ ଏଭଳି କହିବା ପରେ ସୋଫିଆଙ୍କର ଇସାରା କୁଆଡ଼େ ବୋଲି ଚର୍ଚ୍ଚା ହେଉଛି। ନମ୍ବର 9, ଆତଙ୍କବାଦୀଙ୍କର ନୂଆ କୌଶଳ, ବାରମ୍ବାର ଅନୁପ୍ରବେଶ ଉଦ୍ୟମ ବିଫଳ ପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଯୋଜନା। ଆତଙ୍କବାଦୀଙ୍କର ନୂଆ କୌଶଳ, ଡ୍ରୋନ୍ ଯୋଗେ ଆକ୍ରମଣ, ବଡ଼ ହିଂସାକାଣ୍ଡ ଘଟାଇବାକୁ ଉଦ୍ୟମ। ସୀମାରେ ବାରମ୍ବାର ଆତଙ୍କବାଦୀଙ୍କର ଅନୁପ୍ରବେଶକୁ ଭାରତୀୟ ସେନା ବିଫଳ କରିବା ପରେ ଆତଙ୍କବାଦୀମାନେ ଏବେ ନୂଆ କୌଶଳ ଆପଣାଉଛନ୍ତି। ଡ୍ରୋନ୍ ଯୋଗେ ଏଆଇ ବ୍ୟବହାର, ସର୍ଭେଲାନ୍ସ, ଅସ୍ତ୍ରଶସ୍ତ୍ର ପ୍ରେରଣ ଓ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ଗତକାଲି ଜମ୍ମୁ କାଶ୍ମୀରର ସମ୍ବା, ରାଜୌରୀ ଓ ପୁଞ୍ଚ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନ୍ତର୍ଜାତିକ ସୀମା ଆଇବି ଏବଂ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ପାକିସ୍ତାନୀ ପଟୁ ଭାରତକୁ କିଛି ଡ୍ରୋନ୍ ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ଭାରତୀୟ ସେନା ଗୁଳି ଚାଳନା କରିବାରୁ କିଛି ସମୟ ପରେ ଡ୍ରୋନ୍ଗୁଡ଼ିକ ପାକିସ୍ତାନ ପଟକୁ ଫେରିଯାଇଥିଲା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତରେ ବଡ଼ ଧରଣର ହିଂସାକାଣ୍ଡ ପାଇଁ ଆତଙ୍କବାଦୀ ଯୋଜନା କରୁଥିବା ସୂଚନା ମିଳିବା ପରେ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 10, ଓଡ଼ିଶାର ଆନ୍ଧ୍ର ଢାଞ୍ଚାରେ ହେବ ମ୍ୟାଜିକ୍ ଡ୍ରେନ୍, କମିବ ଦୁର୍ଗନ୍ଧ ଓ ମଶା ପ୍ରାଦୁର୍ଭାବ, ବଢ଼ିବ ଭୂତଳ ଜଳ। ଗାଁରେ ହେବ ମ୍ୟାଜିକ୍ ଡ୍ରୋନ୍। ଆନ୍ଧ୍ର ଢାଞ୍ଚାରେ ଓଡ଼ିଶାର ଏହି ଗ୍ରାମାଞ୍ଚଳରେ ଏହି ମ୍ୟାଜିକ୍ ଡ୍ରୋନ୍ ଟେକ୍ନୋଲୋଜି ଆପଣାଇବାକୁ ଯାଉଛନ୍ତି। ଏବେ ଗାଧୁଆ, ଲୁଗା ସଫା, ବାସନ ଧୁଆ ଓ ଅନ୍ୟ ସାଧାରଣ ଘରୋଇ କାମରେ ବ୍ୟବହାର ହେଉଥିବା ପାଣିକୁ ଲୋକେ ରାସ୍ତାକୁ ଛାଡ଼ି ଦେଉଛନ୍ତି। ଗାଁ ଦାଣ୍ଡ କାଦୁଅ ପଚପଚ ହେଉଛି, ପୁଣି ଅକାରରେ ପାଣି ନଷ୍ଟ ହେଉଛି। ଏହା ଗୋଟିଏ ଜାଗାରେ ଜମି ଦୁର୍ଗନ୍ଧ କରୁଛି, ଭଣ ଭଣ ମଶା ହେଉଛନ୍ତି। ଏହାକୁ ଏଡ଼ାଇବାକୁ ମ୍ୟାଜିକ୍ ଡ୍ରେନ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗ ଏହି ମ୍ୟାଜିକ୍ ଡ୍ରେନ୍ ତିଆରି କରିବ। ପ୍ରତି 109 ମିଟର ଲମ୍ବାର ଡ୍ରେନ୍ ପାଇଁ 1,15,000 ଟଙ୍କା ଖର୍ଚ୍ଚ ହେବ। ପାଇଲଟ ପ୍ରକଳ୍ପ ଭାବେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ମ୍ୟାଜିକ୍ ଡ୍ରୋନ୍ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଇରାନକୁ ହମଲା କରିପାରେ ଆମେରିକା, ଆକ୍ରମଣ ପାଇଁ ପ୍ରସ୍ତୁତ ସେନା, ଟ୍ରମ୍ପଙ୍କ ଆଦେଶକୁ ଅପେକ୍ଷା। ଇରାନରେ ଗତ 2 ସପ୍ତାହ ହେଲା ସରକାରୀ ବିରୋଧୀ ଆନ୍ଦୋଳନ ଭିତରେ ଆମେରିକା ଇରାନ ଉପରେ ଆକ୍ରମଣ ଯୋଜନା ବନାଉଛି। ଆମେରିକୀୟ ଅଧିକାରୀମାନେ ସମ୍ଭାବିତ ଆକ୍ରମଣର ବିକଳ୍ପ ବାବଦରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଜଣାଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ, ଯଦି ଇରାନ ସରକାର ବିକ୍ଷୋଭକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରଖେ, ତେବେ ଟ୍ରମ୍ପ ଇରାନରେ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ବିଚାର କରିବେ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଟ୍ରମ୍ପଙ୍କ ଆଦେଶକୁ ଅପେକ୍ଷା ରହିଛି। ନମ୍ବର 12, କଳିଙ୍ଗା ଘାଟିରେ ସତର୍କ ସୂଚନା ଘଣ୍ଟିର ଉଦ୍ଘାଟିତ। ରାଜ୍ୟର ସଡ଼କ ସୁରକ୍ଷା ବିକାଶ କ୍ଷେତ୍ରରେ ଆଜି ଐତିହାସିକ ଦିନ। ସାରା ରାଜ୍ୟରେ ଏବେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳିତ ହେଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସଡ଼କ ସୁରକ୍ଷା ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ କରିଛନ୍ତି। ଏହା ସହିତ ରାଜ୍ୟ ରାଜଧାନୀର କାୟାକଳ୍ପ ହେଲା ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ନମ୍ବର 13, ବଡ଼ ଯୁଦ୍ଧର ସୂତ୍ରପାତ। 51 ବର୍ଷ ପରେ ଆମେରିକା ଆକାଶରେ ଉଡ଼ିଲା ପ୍ରଳୟର ବିମାନ, କାଟୁ କରିବନି ପରମାଣୁ ବୋମା। ରହସ୍ୟମୟ ପ୍ରଳୟ ବିମାନକୁ ନେଇ ଏବେ ଆତଙ୍କ। ଦୀର୍ଘ 51 ବର୍ଷ ପରେ ଆମେରିକା ଆକାଶରେ ଉଡ଼ିଲା ଡୁମ୍ସଡେ ପ୍ଲେନ୍। ଭେନେଜୁଏଲା ଉପରେ ଆକ୍ରମଣ ପରେ ଆମେରିକା ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡ, କଲମ୍ବିଆ ଭଳି ଦେଶକୁ ବାରମ୍ବାର ଧମକ ଦେଉଛି। ଇରାନ ସହ ମଧ୍ୟ ଏହାର ବିବାଦ ଚରମ ସୀମାରେ ପହଞ୍ଚିଛି। ଆଗକୁ ବଡ଼ ଯୁଦ୍ଧର ସୂତ୍ରପାତ ହେବାର ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ପ୍ରଳୟର ବିମାନ ଉଡ଼ିବାକୁ ନେଇ ଭୟ ଘାରିଛି। ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶ ସ୍ଥିତ ଲସ୍ ଏଞ୍ଜେଲେସ୍ ସହରରେ ଏହି ବିମାନ ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ନମ୍ବର 14, ତାମିଲନାଡୁ ଜିତିବାକୁ ବିଜେପିର ରଣନୀତି, କର୍ମୀଙ୍କୁ ମନ୍ତ୍ର ଦେଲେ ନୂଆ କାର୍ଯ୍ୟକାରୀ ଅଧ୍ୟକ୍ଷ। ଆଗକୁ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଏବେଠୁ ଦକ୍ଷିଣ ଭାରତର ଏହି ରାଜ୍ୟରେ ଗେରୁଆ ବାନା ଉଡ଼ାଇବାକୁ କସରତ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଏହି କ୍ରମରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ତାମିଲନାଡୁ ଗସ୍ତରେ ଯାଇ ନିଜ କର୍ମୀଙ୍କୁ ବୁଥ ସ୍ତରରେ ନିଜ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ଡିଏମ୍କେ ସରକାରଙ୍କର ଦୁର୍ନୀତି, ବଂଶବାଦ ରାଜନୀତି ଏବଂ ଶାସନର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ନମ୍ବର 15, ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ସାମୂହିକ ବନ୍ଦେ ମାତରମ ଗାନ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନରେ ଶୁଭିଲା ବନ୍ଦେ ମାତରମ ଗାନ। ବନ୍ଦେ ମାତରମର 150ତମ ବାର୍ଷିକ ଅବସରରେ ସାମୂହିକ ଗାନ କଲେ ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସୋମବାର ଦିନ 11ଟା ସମୟରେ ସମସ୍ତେ ଏକାଠି ହୋଇ ଗାଇଛନ୍ତି ବନ୍ଦେ ମାତରମ। ବନ୍ଦେ ମାତରମ ସଙ୍ଗୀତର 150ତମ ଶତବାର୍ଷିକ ପାଳନ କରାଯାଇଛି। ଏହି ଦିବସ ପାଳନ ଲାଗି ପୂର୍ବରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚ ଶିକ୍ଷା ବିଭାଗକୁ ଚିଠି କରାଯାଇଥିଲା। ପରବର୍ତ୍ତୀ ଖବର, ଏସ୍ଆଇ ସ୍କାମ, ପରୀକ୍ଷାର୍ଥୀଙ୍କୁ ସିବିଆଇ ସମନ।
ପୋଲିସ ଏସ୍ଆଇ ସ୍କାମ ମାମଲାକୁ ନେଇ ସିବିଆଇ ଖୋଳତାଡ଼। ଖୁବ୍ ଶୀଘ୍ର ଖୋଲିବ ସିଲିକନ ଟେକ୍ ସହ ଓପିଆରବିର ପୋଲ। ଆଉ କିଛି ଆଶାୟୀ ପରୀକ୍ଷାର୍ଥୀଙ୍କୁ ସମନ କଲା ସିବିଆଇ। ଖୁବ୍ ଶୀଘ୍ର ସିବିଆଇ ଅଫିସରେ ହାଜର ହୋଇ ପକ୍ଷ ରଖିବେ ପରୀକ୍ଷାର୍ଥୀ। ଯେଉଁ ତଥ୍ୟ ମିଳିବ, ତା ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ସିବିଆଇ। ପରବର୍ତ୍ତୀ ଖବର, ଫେବୃଆରୀ 20 ତାରିଖରୁ କ୍ଲିନଟେକ୍ ଏକ୍ସପୋ, ସାମିଲ ହେବେ ଦେଶ ଓ ବିଦେଶର 200ରୁ ଅଧିକ କମ୍ପାନୀ। ବିଶ୍ୱର ସବୁଜ ଶକ୍ତି ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିବା ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଆସନ୍ତା ଫେବୃଆରୀ 20ରୁ 21ରେ ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଅନୁଷ୍ଠିତ ହେବାକୁ ଯାଉଛି। ଅକ୍ଷୟ ଶକ୍ତି ଏବଂ ସ୍ଥାୟୀ ଯାତାୟାତ ପରେ ଏହା ପର୍ଯ୍ୟବେସିତ ହେବ। ଏହା ପୂର୍ବ ଭାରତର ପ୍ରଥମ ଧରଣର ପ୍ରଦର୍ଶନୀ ହେବାକୁ ଯାଉଛି। ଏଥିରେ ଅଷ୍ଟ୍ରେଲିଆ, ଜର୍ମାନୀ, ଫ୍ରାନ୍ସ ଏବଂ ୟୁଏଇ ଭଳି ଦେଶଗୁଡ଼ିକରେ 200ରୁ ଉର୍ଦ୍ଧ୍ୱର କମ୍ପାନୀ ଅଂଶଗ୍ରହଣ କରିବେ। ଏକ ସ୍ୱଚ୍ଛ, ସ୍ଥିର ଭବିଷ୍ୟତ ପାଇଁ ଏକ ସାହସିକ ଦୃଷ୍ଟିକୋଣ ସହିତ ଓଡ଼ିଶା 2036 ସୁଦ୍ଧା ଅକ୍ଷୟ ଶକ୍ତି କେନ୍ଦ୍ରରେ ପରିଣତ ହେବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଏକାଥରେ 71 ପ୍ରକଳ୍ପର ଶିଳ୍ପନ୍ୟାସ ଲୋକାର୍ପଣ କଲେ ମନ୍ତ୍ରୀ। ଆଇନ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୋମବାର 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଶିଳ୍ପନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏକାଥରକରେ ଏତେ ପ୍ରକଳ୍ପ ଶିଳ୍ପନ୍ୟାସ ଓ ଲୋକାର୍ପଣ କରିବା ପ୍ରଥମ ଘଟଣା ହୋଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଜି 5631 କୋଟି ଟଙ୍କାର 39 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏପରିକି ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରରେ ଜୟଦେବ ବିହାରରୁ ନନ୍ଦନକାନନର ରାସ୍ତା 8 ଲେନ୍ ବିଶିଷ୍ଟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୁଏଲ ଓରାମ ନିର୍ବାଚନ ଅଧିକାରୀ। ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଜୁଏଲ ଓରାମଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଝାଡ଼ଖଣ୍ଡ ବିଜେପି ସଭାପତି ଏବଂ ଜାତୀୟ ପରିଷଦ ସଦସ୍ୟମାନଙ୍କ ନିର୍ବାଚନ ପ୍ରକ୍ରିୟାର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବିଜେପି ଜାତୀୟ ରିଟର୍ଣ୍ଣିଂ ଅଫିସର ଡକ୍ଟର କେ ଲକ୍ଷ୍ମଣଙ୍କ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ଖବର, ଜାନୁଆରୀ 31 ପୂର୍ବରୁ କରନ୍ତୁ ଏହି କାମ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କର ଦାୟିତ୍ୱ ବୃଦ୍ଧି କରାଯାଇଛି। ଏବେ ସମସ୍ତ ରାଜ୍ୟ କର୍ମଚାରୀଙ୍କୁ ଅନଲାଇନ୍ ମାନବ ସମ୍ବଳ ପୋର୍ଟାଲରେ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥାରେ 8 ଲକ୍ଷରୁ ଅଧିକ ରାଜ୍ୟ କର୍ମଚାରୀ ସାମିଲ ହେବେ। ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ ଏବଂ ଏହା କରିବାରେ ବିଫଳ ହେଲେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିଦିଆଯାଇପାରେ। ଏହା ବ୍ୟତୀତ ସେମାନଙ୍କର ପଦୋନ୍ନତି ମଧ୍ୟ ବନ୍ଦ କରାଯାଇପାରେ। ଏହି କାମ ଏହି ତାରିଖ ସୁଦ୍ଧା ହେବା ଆବଶ୍ୟକ। କର୍ମଚାରୀମାନେ 2026 ଜାନୁଆରୀ 31 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ମୁଖ୍ୟ ସଚିବ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କର ସମ୍ପତ୍ତି ସମ୍ପର୍କରେ ବିବରଣୀ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏନ୍ପି ଢାଞ୍ଚାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି, ତୃତୀୟରୁ ପଢ଼ା ହେବ ଯୋଗ ଓ କଳା। ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା ସାମିଲ। ନୂଆ ଶିକ୍ଷାବର୍ଷରୁ ନୂଆ 55 ବହିରେ ପାଠପଢ଼ା ଆରମ୍ଭ ହୋଇଛି। ବହି ଛପା କାର୍ଯ୍ୟ। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକ ଢାଞ୍ଚା ପରିବର୍ତ୍ତନ ହୋଇଛି। ବହିର ନାଁ ବଦଳିଛି, ବିଷୟବସ୍ତୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିସହିତ ଆଉ କିଛି ନୂଆ ପାଠ୍ୟକ୍ରମ ସାମିଲ କରାଯାଇଛି। ତୃତୀୟ ଶ୍ରେଣୀରୁ କଳା ଶିକ୍ଷା ସହିତ ଶାରୀରିକ ଶିକ୍ଷା ପଢ଼ାଯିବ। ଏଥିପାଇଁ ଖେଳ ଯୋଗ ବହି ପ୍ରସ୍ତୁତ ହୋଇଛି। ସେହିପରି ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷାକୁ ସାମିଲ କରାଯାଇଛି।